ଜୟ ଜଗନ୍ନାଥ, ରୀତା ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ସୁଜିରେ ପୋଡ଼ ପିଠା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଜାଗାରେ ସୁଜି ନେଇଯାଇଛି। ମୁଁ ନଡ଼ିଆକୁ କୋରିକି ଭଲସେ ଗ୍ରାଇଣ୍ଡରରେ ବାଟି ଦେଇଛି, ଭଲସେ ଚିକଣ କରି ବାଟି ଦେଇଛି। ଦେଖନ୍ତୁ, ମୁଁ ପରେ ଭଲସେ ଗୁଣ୍ଡ କରି ବାଟି ଦେଇଛି। ମୁଁ ଏଠି ରାବିଡ଼ି ଦେଉଛି। ମୁଁ ଘରେ ପ୍ରସ୍ତୁତ କରିଥିବା ରାବିଡ଼ିକି ଦେଇଦେଉଛି ଏଠି। ଏଥିରେ ମୁଁ ଚିନି ଦେଇଦେଉଛି, 2 କପ୍ ଚିନି ଦେଇଦେଉଛି। ଆପଣ ଯେହିପରି ମିଠା ଖାଆନ୍ତି ସେହିପରି ଆପଣ 2 କପ୍ ଜାଗାରେ 2.5 କପ୍ ବି ଚିନି ଦେଇପାରିବେ। ମୁଁ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଫେଣ୍ଟିବି। ଏଥିରେ ମୁଁ ଲୁଣ ପକାଇ ଦେଉଛି, ଖାଇବା ସୋଢ଼ା ଦେଇଦେଉଛି। ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ ଫେଣ୍ଟିବି। ସୋଢ଼ା ଟିକେ ବିଣ୍ଡାଳିଆ ରହିଯାଇଛି, ସେଥିପାଇଁ ମୁଁ ତା ହାତରେ ଟିକେ ଫେଣ୍ଟି ଦେଉଛି। ଏବେ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଫେଣ୍ଟିବି। କାହିଁକିନା ସୁଜି ବହୁତ ପାଣି ପିଏ, ତ ସେଥିପାଇଁ ମୁଁ ଆକୁ ପାଣି ୟୁଜ୍ କରୁନି, ମୁଁ ଏଥିରେ କ୍ଷୀର ହିଁ ଦେଉଛି। ଏଥିରେ ମୁଁ ଘିଅକୁ ଗରମ କରି ଦେଇଦେଉଛି, କାହିଁକିନା ଘିଅ ଏଥିରେ ପକାଇଲେ ବହୁତ ହି ସୁନ୍ଦର ହିଁ ଟେଷ୍ଟ ଆସିବ ଆର। ମୁଁ 2 ଚାମଚ ବଡ଼ ଚାମଚରେ ଘିଅ ଦେଇଦେଉଛି। ମୁଁ ବ୍ୟାଟର ଟିକେ ମୋଟାଳିଆ ହେଇଯାଇଛି, ସେଥିରେ ଅଳ୍ପ କ୍ଷୀର ଦେଇକି ମୁଁ ଆଉଥରେ ଫେଣ୍ଟି ନେବି। ବ୍ୟାଟରଟା ବହୁତ ପାଣିଆ ହେବନି କି ବହୁତ କାଠୁଆ ହେବନି। ମୁଁ ଆକୁ ଏବେ ଘୋଡ଼େଇକି 2 ଘଣ୍ଟା ଯାଏ ରଖିଦେଉଛି। ଏବେ ମୁଁ ଗୋଟେ ଷ୍ଟିଲ୍ ଜାର୍ରେ ମୁଁ ଘିଅ ଦେଇକି ଭଲସେ ଘିଅ ଲଗେଇ ଦେଉଛି ଏଥିରେ। ଏବେ ମୋ ବ୍ୟାଟର 2 ଘଣ୍ଟା ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆପଣଙ୍କ ବ୍ୟାଟର ଯଦି ଫୁଲି ଯାଇଥିବ, ବହୁତ କାଠୁଆ ହେଇଯାଇଥିବ, ଆଧିରେ ବି ତ ଆପଣ କ୍ଷୀର ଦେଇପାରିବେ। ଆଧିରେ ଭଲସେ ସବୁ ଆଣତିକ ଦେଇଦେଉଛି। ଆକୁ ଟିକେ ଭଲସେ ବାଡ଼େଇ ଦେଉଛି, କାହିଁକିନା ଇଏ ଭଲସେ ସେଟ୍ ହେଇଯିବ। ମୁଁ ଏଥିର କାଟିକି ରଖିଥିବା ବାଦାମ ଦେଇଦେଉଛି, ଆଲମଣ୍ଡ କାଟିକି ରଖିଥିଲି ତାକୁ ଦେଇଦେଉଛି, କାଜୁ ବି ଦେଇଦେଉଛି। ଆଉ ଟିକେ ସେଟ୍ କରିଦେଉଛି ଦାବିକି। ଗୋଟେ ଇଟିଲି ଛାଞ୍ଚରେ ବାଲି ଦେଇ ଷ୍ଟାଣ୍ଡ ରଖିଦେଇଥିଲି, ତାକୁ ଏବେ ଆଣ ଦେଇକି ଥୋଇ ଦେଉଛି। ଏବେ ଢାଙ୍କୁଣୀ ଦେଇଦେଉଛି। ଆକୁ ଏବେ ମୁଁ ଘଣ୍ଟାଏ ଛାଡ଼ିଦେବି। ଦେଖନ୍ତୁ, ଘଣ୍ଟାଏ ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ପିଠାର। ମୁଁ ଟିକେ ଚେକ୍ କରିନେଉଛି। ପିଠା ଏବେ ମୋର ସିଝିଗଲାଣି। ତାକୁ ଏବେ ମୁଁ ତଳକୁ ଓହ୍ଲେଇଦେବି। ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଘଣ୍ଟାଏ ପରେ ମୁଁ ଆକୁ ଏବେ ଏମିତି ଏମିତି ଛୁରୀରେ ଚାରିକତ ବୁଲେଇକି ଏବେ ତାକୁ ପିଠାକୁ ମୁଁ ବାହାର କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ହି ଟେଷ୍ଟି ପିଠା। ମୁଁ ଆପଣଙ୍କୁ କାଟିକି ଦେଖାଉଛି କେତେ ନରମ ହେଇଛି ପିଠା। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ବହୁତ ହି ନରମ ହେଇଛି, ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଥରେ ଆପଣ ବି ନିଜ ଘରେ ଟ୍ରାଏ କରନ୍ତୁ। ଯଦି ବି ମୋ ରେସିପି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।